ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। 15 ଦିନ ଧରି ପାହାଡ଼ ଜଙ୍ଗଲ ଭିତରେ 80 ବଛର ବୁଢ଼ୀ ମା ଗୁଲଗୁଲା ହେଇକରି ରହୁଥିଲା ବେଲକି ବରଗଡ଼ର ସମାଜସେବା କରୁଥିବାର ପିଲାମାନେ ଜଙ୍ଗଲୁ ଆନିକରି ଡାକ୍ତରଖାନାନୁ ଭର୍ତ୍ତି କରିଛନ୍। ଆସୁନ୍ ଜାନ୍ମା ଇ କଥାକେ ନେଇକରି କାଣା କହୁଛନ୍ ସେମାନେ।
କେତେ କେତେ ମୋର୍ ଦୁଃଖ ବଏଲେ ସରିଗଲା କଥା। ମୁଇଁ କେଡ଼େ ମଜାର୍ ଘରେ ରହୁଥିଲି, ଜାଣା ବି ଖାଏଁ, ପାଏନ୍ ବି ପିଏଁ କି ଥିର୍ ବି ପିଏଁ, ଘରେ ତ ରହୁଥିଲି। କିନ୍ତୁ ପାଏମି ଘର୍ ମୋର୍ ତ କିଛି ନାଇଁ, ଜଙ୍ଗଲେ ବାନ୍ଧି ହେଇଛେଁ ବାବୁ ରେ। କାଁ କର୍ମି ବଏଲେ ସରିଗଲା କଥା। ଛାଣି ନେଇଛନ୍। ଜି ଥନ୍ ଥନ୍ ଯାଉ ଭାଗ ବାଲୁ ଖାଏବା ବୋଇଲେ ଆର୍ ମତେ ଗରା ବାନ୍ଧି ନେଇଛନ୍ ଜଙ୍ଗଲ ଭିତରେ। ଟିକେ କାନ୍ଦି ଲାଗଲା ବାବୁରେ, ମତେ ଡର ଡର ଲାଗଲା ବେଲେ ରହି ରୁଦାନ ହେଇ କାନ୍ଦଲି ଯେ କାନ୍ଦଲି ଯେ ଗୁଲଗୁଲା ସୁଲସୁଲା ହେଇ ଫେର୍ ମୋର୍ କର ପୁରେ ଜୀବନ ବଏଲି। ଫେର୍ ତୁନ୍ ପଡ଼ଲି ଆର୍ ରହେଲି ଘରେ। ହଁ, କାଁ କର୍ମି, ଏଇଟା ତ ଘର୍ କରିଛେଁ, ଘର୍ ନେ ବଲମି ଯେ କହ। ମତେ ତ ଝାରେ ଗରା ବାନ୍ଧି ନେଲେ ଯେ ଥନ୍ ଥନ୍ ରେ ବୁଆ। କୀଟାଣୁ ଯେନ୍ ହେଇଛେ ରେ ବାବୁ ମତେ। ମତେ ଆନିକିରି ଥୁଇ ନେଲେ, କୀଟାଣୁ ହେଲା ଯେ।
ଘରକେ ଯିବାର କି ଇଚ୍ଛା ଲାଗ୍ସି ତୁମକୁ? ଖୋଜା ଲାଗୁଛେ?
ଲାଗଲେ ହେଲେ କାଁ କର୍ମି ରେ ବାବୁ, ମତେ ତ ଘରୁ ବାସନ କରି ନେଇଛନ୍, ଆରୁ ମତେ ନେବେ କେଁ ଯେ ମୁଇଁ ଯିମି ଘରକେ? ମତେ କେଁ ଗାଁନୁ ବଚନ କରି ନେଇଛନ୍ ଗୋ ବୁଆ। ଉଷୋ ନାଇଁ ପେଲି କି କଷା ନାଇଁ ପେଲି। ଭୋକ୍ ଶୋଷ୍ ନାଇଁ କରବାର୍ ଯେ କେନ୍ ଭିଟାମିନ୍ ଗୁଟେ ଗଲେ ନାଇଁ ପେଲି। ଘେନୁ କହିଥିଲି, ଭିଟାମିନ୍ ଖାଇଥିଲି ଯେ ଏତେ ଲେଖା ଭାତ ଖାଇନି। ଆରୁ ଏନ୍ ଗାଧେଇ ବୁଡ଼ି ଯାଇପାରେ ଜୁଡ଼କେ ବନକେ। ରାତି ଆର୍ କାଁ କରମି କହ, ଡର୍ ଲାଗଲେ ହେଲେ କେନ୍କେ ଯିମି? କି କାଁ କରମି? ଉଡ଼ି ଉଢ଼ା ନେସି ମୋର୍ ପଛରି ପୁଛରା। ଆର୍ ଢାବି ଚାବି ହେଇ ପଡ଼ି ନେସି କଲେ କଲେ, କାଁ କରମି କହ? ଏତେ ମୋର୍ ଗୁଲଗୁଲା ଯେ କହ ନେନ। ମୁଇଁ ଜି ଥନ୍ ଥନ୍ ଜଙ୍ଗଲେ ବାନ୍ଧି ହେଇଛେଁ ଦେଖ ତ, କାଁ କରମି ରେ ମୋର୍ ପୁଅମାନେ। ମତେ ଜି ଥନ୍ ଥନ୍ ଜଙ୍ଗଲେ ମୋର୍ କୁଟୁମ୍ ଆନିକିରି ଥୁଇ ନେଲେ, ଇ ମୋର୍ ପୁନେ ଆନି, ମୋର୍ ବୋହୂ ଆନିକିରି ଥୁଇ ନେଇଛି।
ମୋର୍ ମାର ଅସୁବିଧା ପଇଲେ କୀଟାଣୁ ହେଇଯାଇଥିଲି ବୋଇଲେ ସେଟା କିଏ ଆନିକରି ମୋର୍ ବୋହୂ, ଆମର ଛୁଆମାନେ ଯାହା ଅଛନ୍ ସବୁ ଆନିକରି ଇନୁ ବନେଇଲେ ବେଲେ ରାତି ଆନିକରି ଆସି ଆନି ଥୁଇନେଲି। ଆମକୁ ଆମେ ଯାତ ହାତ ହେଇକରି ସବୁ ଇଏ କଲୁ ବି, ଆର୍ ଗାଁ ଲୋକେ ପୂଜା ପାଠ ନା କରିଦେଲେ, ଦୁସରା ଯାକ ଆନିକରି ପୂଜା ପାଠ କରିଲେ। ଗାଁ ଲୋକେ ତ ଇ ହଠାତ୍ ଏନ୍ତା ସେନ୍ତା ହେଇଯାଇଛେ, ଆରୁ କାଁ କରି ଗାଁ ଥି ରଖ ବୋଲି, ନହେଲେ ବାରକତି ହେଲେ ମୁଇଁ ଘରଟେ ନ ବନେଇ ପାରିଥାନ୍ତି।
ନା ସାଲମି ସାମନ୍ତ। ବୁଢ଼ୀ କାଣା ହେଲା ଯେ ଘା ତ ହେଇଛେ, ଘା ହୋଇକରି ହେଟା ବୁଢ଼ୀକେ ଏତ୍କି ଧୁରାନି ଛାଣିଛନ୍ ତାର୍ ନାତି ନାତେନ୍ ପୁଅ ବହ କରି। ରାତି ରାତି ଆନି ଛାଣିଲେ, ଆମେ ବି ନାଇଁ ଜାନି, ଶୁଇ ପଡ଼ିଥିଲୁ। ଆନି ଛାଣିଲେ ଆର୍ ସକାଲେ ହେଟା ଡାକଲା ବେଲେ ଆମେ ଶୁନିଛୁଁ ବୁଢ଼ୀକେ। ପଶୁ ଜନ୍ତୁକେ ତ ଆଦେ ଛେଲ୍ ଛୁଆ ମାନେ ଆମର କେନ୍ତା ହଉଛନ୍ ଯେ ଛେଲ୍ ଛୁଆକେ ଲାଗି ମୁଇଁ ରାତି ଶୁଇ ନାଇଁ ପାରବା, ଆର୍ ହେ ମୁନୁଷ ଡାକବା ଯେ ମୁଇଁ ଶୁଇ ହେଲେ ପାରମି। ବେମାରଟେ ହେଇଛେ ବେଲେ ତାର ସିଷ୍ଟା ଟିକେ କରବେ ବୋଇଲେ ସିନେ, ଆର୍ ଆନି କରି ସଇ ଥୁଇ ନେବେ ଯେ ହେବା କାଏଁ? କେ ଦେଖବା ବୁଢ଼ୀକେ? ବାଘ ଭାଲୁ ବି ତ ଆସିକରି ଖାଏବା। ଆଜକାଲ ତ ବରହା ସମର ବୁଲୁଛନ୍, ବରହା ସମର ବି ତ ମାଡ଼ି ଦେବେ, ଯେନ୍ତା ବୁଲୁଛନ୍ ଯେ। ସବୁଟା ଅଛନ୍। କେତେବେଲେ ଚିତା ବି ଆସବା, କେତେବେଲେ ବାଘ ବି ଆସବା, କେତେବେଲେ ଆର୍ ବରହା ସମର ତ ସବୁବେଲେ ଗାଦା ମୁର୍ମି ତାର ଆସୁଛନ୍। ଆରୁ ଭାଲୁ ତ ଇ ଜୋର ଭରିଛେ ଯେନେ ଆସବା, ନାଇଁ ହେଲେ ଭାଲୁ ଆମର ଇଟା ମାନକେ ବି ହଗିଥିସି। ସାପର କଥା ନାଇଁ କହ, ସାପ ତ ଯେତେ କହେସୁଁ ହେଟା ହେ ପିଲାକେ ଟିକେ ଚତରେଇ ଦେ ତରା ତରା, ତୋର ମା ଖଟେ ଶୁଇଥିବା, ସାପ ଲମ୍ପେଇ କରି ବି ଚାବି ଦେବା ବୋଲି କହେସୁଁ।
ମୋ ନାଁ ହରିଶ କୁମାର ନାୟକ ଆଉ ଘର ହେଉଛି ଆମର ଭଟଲି। ଆଉ ମୁଇଁ ଗତକାଲି ଖବର ପାଇଲି ଯେ ଏଇ ଖରମୁଡ଼ା ଗାଁର ଘନଘାଟିର ପାଖେ ଯେ ଜଙ୍ଗଲ ଅଛି, ଜଙ୍ଗଲରେ ଗୋଟେ ମୁଣ୍ଡାପଡ଼ା ଅଛି। ମୁଣ୍ଡାପଡ଼ା ଆଗରେ ପୁରା ପାହାଡ଼ ତଲେ, ସେ ପାହାଡ଼ ତଳରେ ଜଣେ ବୃଦ୍ଧା ମହିଳା ଅଛନ୍ ବୋଲିକରି ଖବର ପାଇଲୁ। ତ ଆମେ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲକୁ ଯୋଗାଯୋଗ କଲୁ, ଆସ ଟିକେ ଦେଖିଯିମା। ରାତି ଆସିମୁ ବୋଲି ଭାବୁଥିଲୁ, କିନ୍ତୁ ବହୁତ ରାତ ହେଇଯାଇଥିଲାନ। ଆଉ ଯେହେତୁ 7 ଦିନ 10 ଦିନ ହେଲାନ ଅଛେ ସେନୁ ବୋଲିକରି କହିଲେ ବୋଲେ ସକାଳେ ବି ଥିବା ବୋଲିକରି ଆମେ ସକାଳୁ ପହଞ୍ଚିଲୁ। କିନ୍ତୁ ଆମେ ଦେଖିକରି ଅବାକ ହେଇଗଲୁ ଯେ ଇନୁ ଯେନ୍ ପରିସ୍ଥିତିରେ ଅଛନ୍, ଆମର ବାରପାହାଡ଼ ଜଙ୍ଗଲରେ ଚିତାବାଘ ଅଛନ୍, ଭାଲୁ ଅଛନ୍, ହୁଡ଼ାର ଅଛନ୍ ଆଉ ବୁଢ଼ା ସାପ ବି ଅଛନ୍। ଆଉ ଯେନ୍ ଜାଗାରେ ଛାଡ଼ିଛନ୍, ଆପଣ ଦେଖିପାରୁଥିବେ, ପୁରା ଜରି ତିରପାଲ ଦେଇ ଦେଇଛନ୍। ଆଉ ଇନୁ ସାପ ବି ଚାବି ଦେବେ, ତାଙ୍କର ଠିକଣା ନାହିଁ। ଆଉ ଇନୁ ଫେର କିହେ ନାନ ସାଙ୍ଗେ କିଏ ଜଣେ ଯଦି ଥିତା, ଘର ଗୁରା ଅନ୍ କରି ଥିତା ବୋଲେ ଚଲତା। ଇ ଯେନ୍ ଲଗାଣ ବର୍ଷାରେ ଛାତ ଘର ମାନେ ଯେନ୍ ପ୍ରକାରରେ ଗଲିଛି, ବଡ଼ ବଡ଼ ବିଲ୍ଡିଂ ମାନକେ ବି ଲୋକମାନେ ରହି ନାଇଁ ପାରିଥିବେ, କିନ୍ତୁ ଏଇ ଜଙ୍ଗଲରେ ଏନ୍ତା ଛାଡ଼ି ଦେବାଟା ଏକାନ୍ତରେ ବହୁତ ବିଡ଼ମ୍ବନାର କଥା ଏ। ଗାଁ ଲୋକମାନେ ବାଛନ୍ଦ କରବାରୁ ତାଙ୍କର ଘର ପରିବାର ଲୋକମାନେ ବି ଏପରି ମାନେ ପରିସ୍ଥିତିରେ ତାଙ୍କୁ ଛାଡ଼ି ଦେବାଟା ସେଟା ଆଉ ବେଶୀ ଦୁଃଖ ଲାଗୁଛି। ଆମର ଗାଁ ମାନକେ ଏଇ ସବୁ ଅନ୍ଧ ପରମ୍ପରା ଗୁଡ଼ାକ ରହିଥିବାରୁ ଆମକୁ ଏବେ 2021ରେ ଏ ଶତାବ୍ଦୀରେ ବି ଆମକୁ ବହୁତ ଖରାପ ଲାଗୁଛି ଦେଖିକିରି। ତ ଆମେ ଅନୁରୋଧ କରୁଛୁ ଯେ ସଂକଳ୍ପ ପରିବାର ଆସିଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ। ତାଙ୍କର ପିଲାମାନଙ୍କନୁ ଆମେ ବି ବହୁତ ସାହାଯ୍ୟ ପାଇଲୁ। ଆଉ ଯଦି ତାଙ୍କୁ ଏବେ ଆମେ ଡାକ୍ତରଖାନାକେ ସ୍ଥାନାନ୍ତରିତ କରବାର ବ୍ୟବସ୍ଥା କରା ବି ହେଉଛି।
ଗତକାଲି ଆମେ ଖବର ପାଇଲୁ ଯେ ଘନଘାଟିର ଗୋଟେ ଜଙ୍ଗଲ ଭିତରେ, ବାରପାହାଡ଼ର ତଲେ ଯେନ୍ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଗୋଟେ କୁର୍ମାଟେ ମାରିକି ଜରି ତ୍ରିପାଲ ତଲେ ଗୋଟେ ଅସହାୟ ବୃଦ୍ଧା ମହିଳାକେ ଛାଡ଼ି ଦେଇଛନ୍। ଆଉ ସେ ବହୁତ ଦୁଃଖର ଅବସ୍ଥା, ଦୟନୀୟ ଅବସ୍ଥାରେ ସେ ଜାଗାରେ ଅଛନ୍ ବୋଲିକିରି ରାତି ଆମେ ଆସବାର ଲାଗି ବ୍ୟବସ୍ଥା କରିଥିଲୁ। କିନ୍ତୁ ବର୍ଷା ପାଣି ଆଉ ଯେନ୍ ସମସ୍ୟା ଥିଲା, ରାତି ନାଇଁ ଆସି। ଆଉ ବର୍ତ୍ତମାନ ସକାଳୁ 5ଟାରେ ଆସିକି ଏଠି ପହଞ୍ଚିଛୁ। ଏଇ ଜାଗାରେ ଆସିକି ଦେଖିଲା ପରେ ଯାହା ଚିନ୍ତା କରୁଥିଲୁ ତାଠାରୁ ଆଉ ବେଶୀ ଭୟାନକ ହେଇଛି ପରିସ୍ଥିତିଟା। ଗୋଟେ ବୃଦ୍ଧା ମହିଳା ଆସିକି ଅଛନ୍, ବାଘ ଭାଲୁ ଏମିତିକି ସାପ ଚାବି ଦେବାର ଭୟ ରହୁଛି। ଏ ଜାଗାରେ ଆପଣ ଯଦି ଘରେ ଗୃହପାଳିତ ପଶୁ ଗାଈ ବି ରଖୁଛନ୍ ବୋଲେ ଗୁହାଲକେ ଟିକେ ବଲଟେ ଜଲାଉଛନ୍, ସଫାସୁତୁରା କରି ରଖୁଛନ୍। କିନ୍ତୁ ଏଇ ଜାଗାରେ ଘାସ ବୁଦା ଭିତରେ, ଜଙ୍ଗଲ ଭିତରେ ଜଣେ ମନୁଷ୍ୟକେ ଛାଡ଼ି ଦେବାଟା କେତେ ଦୂର ଯୁକ୍ତିଯୁକ୍ତ ହେ? ତାଙ୍କର ପରିବାର ଲୋକ ଯିଏ ଅଛନ୍, ଘରେ ରଖବାର୍ ଲାଗି ଚାହିଁଥିଲେ ବି ଗାଁର ଲୋକ ତାଙ୍କୁ ରଖି ନାଇଁ ଦେଇ ଏପରି ଗାଁରୁ ନିଆଁ ପାଣି ସବୁ ବାସନ କରିଦେଇଥିଲେ। ଗାଁର କୌଣସି ପୂଜା ପାଠ କୌଣସି ଜାଗାରେ ତାଙ୍କୁ ନାଇଁ ମିଶଉଥାଇ। ତାରପରେ ସେମାନେ ବାଧ୍ୟ ହେଇକରି ଯାଇ ଥିଲେ ଯେନ୍ଟା ଗାଁ ମାନଙ୍କୁ ଚଲି ଆସୁଛି, ଗୋଟେ ବୁକା ଦେଇଥିଲେ, ତିନିଟା ସାତଟା କୁକୁଡ଼ା ଦେଇଥିଲେ। ତାରପରେ ବି ସେମାନେ ଗାଁରେ ନାଇଁ ମିଶେ ଆଉ ନୂଆଖାଇ ଦିନ ତାଙ୍କୁ ସର୍ବସାଧାରଣରେ ମିଶବାର୍ ଲାଗି ବାରଣ କରିଥିଲେ। ସେମାନେ ବାଧ୍ୟ ହେଇକରି ଅଲଗା ଜାଗାରୁ ପୂଜକ ଡାକିକରି ପୂଜା କରି ବୋଲିଥିଲେ। ତାଙ୍କୁ ପୂଜା ପାଠ ସବୁ ଜାଗାରେ ବାରଣ କରିଥିଲେ। ବିଜ୍ଞାନ ଏତ୍କି ଆଗକେ ଗଲେ ବି ଲୋକମାନଙ୍କର ଏଇ ପ୍ରକାର ଅମାନବିକତା ସଦୃଶ ଯୋଉ ବ୍ୟବହାର କରୁଛନ୍, ବହୁତ ନିନ୍ଦନୀୟ, ବହୁତ ଏଟା ଦୁଃଖଦ ପରିସ୍ଥିତି। ଗାଁ ମାନଙ୍କୁ ନେଇ ଉଦାହରଣ ରହିଆସିଛି, ଗାଁ ଚାରାରେ ଭାଇଚାରା ରହିଥାଏ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ସାହା ହେଇଥାନ୍ତି। କିନ୍ତୁ ଏ ଜାଗାରେ ଭିନ୍ନ ଦେଖିବାକୁ ମିଳିଛି। ଗୋଟେ ଲୋକ ଯେତେବେଳେ ଦୁଃଖ ପାଇଛି, ତାକୁ ସେମାନେ ସାହା ହେବା ପରିବର୍ତ୍ତେ ତାକୁ ଗାଁରେ ବାସନ୍ଦ କରିଦେଇଛନ୍ତି, ଅନ୍ୟତ୍ର ରହିବା ପାଇଁ ବାଧ୍ୟ କରିଛନ୍ତି, ଯାହା ଗୋଟିଏ ଭାଇଚାରା ନାଁରେ କଳଙ୍କ ଅଟେ।
ମୋ ନାଁ ରୋହିତ ଜୟସ୍ୱାଲ, ସଭାପତି ସଂକଳ୍ପ ପରିବାର। ଗତକାଲି ରାତିରେ, ବିଳମ୍ବ ରାତିରେ ଆମେ ଖବର ପାଇଲୁ ଯେ ଆମର ଖରମୁଡ଼ା ପାଖେ ଘନଘଟା ଜଙ୍ଗଲ ଭିତରେ ଗୋଟେ ବୃଦ୍ଧା ମହିଳା ଅସହାୟ ଅବସ୍ଥାରେ ଅଛନ୍ ବୋଲି। ହେଲେ ଆଜି ସକାଳେ ମୁଇଁ ଆଉ ଆମର ଟିମ୍ ଆମେ ଜାଗାରେ ପହଞ୍ଚିଲୁ। ସେ ଜାଗାକେ ଦେଖିକରି ବିଶ୍ୱାସ ନାଇଁ ହେଲା କି ଏନ୍ତା ବି ମନୁଷ୍ୟମାନେ ଅଛନ୍ ଆଜି ବି, ଆଉ ଏନ୍ତା ଅବସ୍ଥାରେ ତାଙ୍କୁ ଯେନ୍ ଛାଡ଼ିଛନ୍, ସେନ୍ତା ଲୋକ ନିଜର ପଶୁମାନଙ୍କୁ ବି ନାଇଁ ଛାଡ଼ନ୍। ତାହାକେ ଦେଖିକିରି ଆମକେ ବହୁତ ବହୁତ ହି ସେଟା ଅତିରୁ ଅତି ନିନ୍ଦନୀୟ ବିଷୟ କି ଆମର ସମାଜ ଆଜି ଏତ୍କି ଆଗକେ ଗଲା ପରେ ବି ଆଜି ଆମେ ସେ ବନମନୁଷ ଭଳିଆ ପ୍ରକୃତି କରୁଛନ୍। ତାଙ୍କର ସାମାନ୍ୟ କିଛି ଗୋଟେ ଅଜଣା ରୋଗ ତାଙ୍କର ମୁଡ଼େ ହେଇଥିଲା, ସେଥିଲାଗି ତାଙ୍କର ଗାଁ ଲୋକ ଆଉ ତାଙ୍କର ପରିବାର ସମସ୍ତେ ତାଙ୍କୁ ବାସନ୍ଦ କରିକରି ଆନିକରି ଜଙ୍ଗଲରେ ତାଙ୍କୁ ଛାଡ଼ି ଦେଇଛନ୍ ବିଲକୁଲ ଅସହାୟ ଅବସ୍ଥାରେ, ଯେନ୍ ଜଙ୍ଗଲରେ କି ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ସବୁବେଳେ ଅଛନ୍, ତାଙ୍କୁ କେତେବେଳେ ଜୀବନ ବି ତାଙ୍କର ଭୟ ଅଛି। ଆଉ ଏନ୍ତା ପାଗରେ ଏନ୍ତା ଜାଗାନୁ ଛାଡ଼ବାରଟା ଏଇଟା ବିଲକୁଲ ଗୋଟେ ଅମାନସିକ, ଏଇଟା ଗୋଟେ କାମଟେ ମାନେ କରିଛନ୍। ଆଉ ଆମେ ଖବର ପାଇଲା ପରେ ଆସିଛୁ। ଇହାଦେ ଆମେ ତାଙ୍କୁ ପହିଲା ତାଙ୍କର ଚିକିତ୍ସା ଲାଗି ସୁବିଧା କରମୁ, ତାପରେ ତାଙ୍କର ଚିକିତ୍ସା ପରେ ତାଙ୍କର ଥଇଥାନ ଲାଗି ବ୍ୟବସ୍ଥା କରାଯିବା।